ବନ୍ଧୁଗାଁ ବ୍ଲକ ବିଜେଡି ସଭାପତିଙ୍କ ଇସ୍ତଫାପତ୍ର ପ୍ରଦାନ। ସୋମବାର ଦିନ ବନ୍ଧୁଗାଁ ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି ଏସ୍ ନାଗରାଜ ଆଜି ଦଳର କିଛି ମୁଖ୍ୟ ମୁଖ୍ୟ କର୍ମୀଙ୍କୁ ଡାକି ସମସ୍ତଙ୍କ ଉପସ୍ଥିତିରେ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। କାରଣ ସେ ଏହି ସଭାପତି କାର୍ଯ୍ୟ ତୁଲେଇ ପାରିବେ ନାହିଁ ବୋଲି କହିଥିଲେ। ପ୍ରାୟ ସମୟରେ ତାଙ୍କର ଦେହ ଅସୁସ୍ଥ ଥିବା ହେତୁ ଏବଂ ତାଙ୍କ ମାଙ୍କ ଦେହ ମଧ୍ୟ ଅସୁସ୍ଥ ଥିବା ଯୋଗୁଁ ତାଙ୍କୁ ବାରମ୍ବାର ମେଡିକାଲକୁ ବାହାରକୁ ଯିବାକୁ ପଡ଼ୁଛି। ତେଣୁ ସମୟ ଅଭାବ ହେତୁ ସେ ଦଳର ସଭାପତି କାର୍ଯ୍ୟ ତୁଲେଇ ପାରିବେ ନାହିଁ, କିନ୍ତୁ ସାଧାରଣ କର୍ମୀ ଭାବରେ ରହିବି ଏବଂ କର୍ମୀ ହିସାବରେ ମୁଁ ଦଳର କାର୍ଯ୍ୟ କରିବି ବୋଲି କହି ସେ ନିଜର ଇସ୍ତଫାପତ୍ର ସମସ୍ତ ବିଜେଡି କର୍ମୀଙ୍କ ସାମ୍ନାରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଏହି ଇସ୍ତଫାପତ୍ରର କିଛି ଉତ୍ତର ଆସିନାହିଁ। ଏହି ଇସ୍ତଫାପତ୍ରର କ'ଣ ନିଷ୍ପତ୍ତି ହେବ, ବନ୍ଧୁଗାଁ ବିଜୁ ଜନତା ଦଳର କର୍ମୀମାନେ ଅପେକ୍ଷାରେ ଅଛନ୍ତି। କାରଣ ଆଉ କିଛି ମାସରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଓ ବର୍ତ୍ତମାନର ସମସ୍ୟା ପାଇଁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଶୁଣାଯାଉଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।